ମୁଁ ଏ ପଞ୍ଚାୟତରେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସରପଞ୍ଚ ଅଛି। ଏଠି ମୁଁ ଏକ ଭିନ୍ନ ଢଙ୍ଗରେ ରାଜନୀତି କରୁଥିଲି ଏବଂ ସରପଞ୍ଚ ମଧ୍ୟ ହେଇଥିଲି। ଲୋକଙ୍କର ରାଜନୀତି ମୋର ଗୋଟେ ସେବା ମନୋବୃତ୍ତିରେ ପରିଣତ କରିଛି ଏଠି ଅଣ୍ଡରାଜପୁର ପଞ୍ଚାୟତରେ ଏବଂ ଗୋ ବ୍ଲକରେ। ସମସ୍ତେ ମୋତେ 31 ପଞ୍ଚାୟତର ସାଧାରଣ ଲୋକ ମୋତେ ବି ସେ ବ୍ୟବସ୍ଥା ଭିତରେ ମୋତେ ଦେଖିଛନ୍ତି ଏବଂ ମୋତେ ଅତି ପାଖରୁ ସମସ୍ତେ ମୋତେ ଗ୍ରହଣ କରନ୍ତି। ଏଠି ସରକାରଙ୍କ ବ୍ୟବସ୍ଥା ଭିତରେ ଏଠି ଦୁଇଟାକ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଲା। ତେଣୁ ମୋର ଭଉଣୀ କି ଏଠି ଜନସାଧାରଣ ବାଛିଲେ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ନା ଆଉ କେହି ଆଗ୍ରହୀ ନଥିଲେ, ସମସ୍ତ ଜନସାଧାରଣ ଆମ ପରିବାର ଉପରେ ଆସ୍ଥା ପ୍ରକଟ କଲେ। ହଁ, ମୁଁ ତ ସମିତି ସଭ୍ୟ ପାଇଁ ପହରା ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ରୂପେ ଲଢ଼ୁଛି। ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କ ସଙ୍ଗାତ ସେ ମୋ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟ ଲଢ଼େଇ ତାଙ୍କରି ମତରେ ତାଙ୍କ ମୋ ଭିତରେ ହେଉଛି। ଏବଂ ସେଠି ଯେଉଁ 12ଟା ୱାର୍ଡ଼ ଅଛି, ମୁଁ ସବୁ ଜନସାଧାରଣଙ୍କୁ ସମସ୍ତଙ୍କୁ ଭେଟିଛି, ମହିଳାଙ୍କୁ ଭେଟିଛି, ଯୁବବର୍ଗମାନଙ୍କୁ ଭେଟିଛି। ସେମାନଙ୍କ ଭିତରେ ମୁଁ ଦେଖିଲି ଗୋଟେ ପରିବର୍ତ୍ତନର ସ୍ୱର ସେମାନଙ୍କଠାରେ ଦେଖିଲି। ବିଗତ 15 ବର୍ଷ ହେଲା ସେଠି ବିଜୁ ଜନତା ଦଳ ଅକ୍ତିଆର କରିଛି ସେ ଗ୍ରାମ ପଞ୍ଚାୟତକୁ। ପ୍ରଥମ ମୁଦ୍ଦା ହେଲା ସେଠି ପାନୀୟ ଜଳର ବ୍ୟବସ୍ଥା ସଠିକ୍ ଢଙ୍ଗରେ କରାଯାଇନି। ଏବେ ବି ଲୋକ ଠିକ୍ ସମୟରେ ପାନୀୟ ଜଳ ପାଉନାହାନ୍ତି। ଏବଂ ସେଠି ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା, ଇନ୍ଦିରା ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ସେସବୁ ତାଙ୍କ ପାଖରେ ପହଞ୍ଚି ପାରିନି ଲୋକଙ୍କ ପାଖରେ।
ସବୁଦିନ ସକାଳୁ ବାହାରୁଛୁ ଆମେ ଭାଇ ଭଉଣୀ ସାଙ୍ଗ ହିଁ ପ୍ରଚାରକୁ। ସେ ମୋ ସାଙ୍ଗରେ କିଛି ଦିନ ହେଲାଣି ବୁଲିଲା, ବୁଲିଲା ପରେ ପହରା ପଞ୍ଚାୟତରେ ଯାଇକରି ଇଏ କରିଛି। ଜନସାଧାରଣ ଚାହିଁଲେ ଯେ ତୁମ ପରିବାରରୁ କେହି ନହେଲେ ଆଉ ହେଇପାରେନି। ଯେହେତୁ ସେ ପାନୀୟ ଜଳ, ଲାଇଟ୍ ସବୁ କିଛି ଲୋକଙ୍କର, ଗରିବ ଲୋକଙ୍କ ପାଖରେ ଛିଡ଼ା ହେଇଛି, ସୁଖ ଦୁଃଖରେ ସବୁ କିଛିର ବ୍ୟବସ୍ଥା କରିଛି, ସେଥିପାଇଁ ଜନସାଧାରଣ ଚାହିଁଲେ ଆଉ ତେଣୁ ମୋତେ ବାଧ୍ୟ କଲା ଆଉ କହିଲା ଯେ ଛିଡ଼ା ହୁଅତୁ, ଲୋକ ଚାହୁଁଛନ୍ତି ଆଉ।